ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା ପାଇଁ ଗାଁଠାରୁ ସହର ଯାଏଁ ସବୁଠି ଜୋରସୋରରେ ପ୍ରସ୍ତୁତି ଚାଲିଛି। ବିଦ୍ୟା ବୁଦ୍ଧିଦାତା ଗଣେଶଙ୍କ ଚତୁର୍ଥୀରେ କରାଯାଉଥିବା ଯେକୌଣସି କାର୍ଯ୍ୟକୁ ଶୁଭ ବୋଲି ଧରାଯାଏ। ଆଉ ଗଜାନନଙ୍କ ପ୍ରତିମୂର୍ତ୍ତିକୁ ଜାକଜକମରେ ପୂଜା କରାଯାଏ। ଏହି ଗଣେଶ ଚତୁର୍ଥୀରେ ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଖଡ଼ିଛୁଆଁ କରାଯାଇଥାଏ। ଏହି ଦିନ ସବୁ ଘରେ ଘରେ ପ୍ରଭୁ ଗଣେଶଙ୍କ ପୂଜା କରାଯାଏ। ସ୍କୁଲ, କଲେଜ ଏବଂ ଗାଁ ଓ ସହରର ପ୍ରତି କୋଣ ଅନୁକୋଣରେ ପ୍ରଭୁ ଗଣେଶଙ୍କ ପୂଜା କରାଯାଇଥାଏ। ଓଡ଼ିଶାର ବିଭିନ୍ନ ଗଣେଶ ମନ୍ଦିର ମଧ୍ୟରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ ଶ୍ରୀ ସିଦ୍ଧିବିନାୟକ ପୀଠ ଅନ୍ୟତମ। ଶ୍ରୀ ସିଦ୍ଧି ବିନାୟକ ପୀଠ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଢା ପଞ୍ଚାୟତର ପଞ୍ଚମା ଗାଁ ନିକଟରେ ଅବସ୍ଥିତ। ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା ଏହି ମନ୍ଦିରର ଇତିହାସ ସମ୍ପର୍କରେ। ଏଠାରେ ପ୍ରଭୁ ଗଣେଶଙ୍କ ଆବିର୍ଭାବ ସମ୍ପର୍କରେ ଅନେକ କଥା ଶୁଣିବାକୁ ମିଳେ। କିମ୍ବଦନ୍ତୀ ଅନୁସାରେ ପ୍ରଭୁ ସିଦ୍ଧିବିନାୟକ ହେଉଛନ୍ତି କାଞ୍ଚିର ଗଣେଶ। ପୁରୀର ରାଜା ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନ କଲେ, ସେ ପ୍ରଥମ ଯୁଦ୍ଧରେ ହାରିଗଲେ, କାହିଁକି ନା କାଞ୍ଚିର ଇଷ୍ଟ ଦେବତା ହେଲେ ପ୍ରଭୁ ଗଜାନନ। ଏହାପରେ ରାଜା ପୁରୁଷୋତ୍ତମ ଦେବଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ହେଲା ଯେ ତୁ ଗଣେଶଙ୍କୁ ସ୍ମରଣ କରେ ଏବଂ ସିଦ୍ଧି ବିନାୟକ ବ୍ରତ କରେ, ତାପରେ ତୁ ବିଜୟ ଲାଭ କରିବୁ। ମହାପ୍ରଭୁ ଜଗନ୍ନାଥଙ୍କ ଆଦେଶ ପରେ ଏହି ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ରାଜା ପୁରୁଷୋତ୍ତମ ଦେବ ଗଣେଶଙ୍କୁ ସ୍ମରଣ କରି ବିନାୟକ ବ୍ରତ କରିଥିଲେ, ଯାହାଫଳରେ ସେ ବରପ୍ରାପ୍ତ ହୋଇଥିଲେ। ଦ୍ୱିତୀୟ ଯୁଦ୍ଧରେ ସେ ଗଣେଶଙ୍କୁ ସ୍ମରଣ କରି ବିଜୟ ଲାଭ କରିଥିଲେ। ରାଜା ପୁରୁଷୋତ୍ତମ ଦେବ କାଞ୍ଚିର ଗଣେଶ ଓ ପଦ୍ମାବତୀଙ୍କୁ ନେଇକି ଆସିବା ସମୟରେ ଏଠାରେ ବିଶ୍ରାମ ନେଲେ। ଆଉ ସେତେବେଳେ ଏହି ସ୍ଥାନ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଆଉ ପ୍ରଭୁ ଗଜାନନଙ୍କୁ ଏହି ସ୍ଥାନରେ ରହିବାକୁ ଭଲ ଲାଗିଲା। ଆଉ ଏହି ବିରାଟ ଜଙ୍ଗଲରେ ଏକ ଅଶ୍ୱତ୍ଥ ଗଛ ଥିଲା। ଆଉ ସେହି ଗଛ ଫାଟି ଗଛ ମଧ୍ୟରୁ ପ୍ରଭୁ ଗଜାନନ ବାହାରିଛନ୍ତି। ମୁଖ୍ୟ ବ୍ରହ୍ମା ଗଛ ଭିତରେ ଅଛନ୍ତି ଏବଂ ଉପରେ କେବଳ ସିନ୍ଦୁର ଖୋଳପା ଅଛି। ପ୍ରଥମେ ଏଠାରେ ଏକ ଛୋଟିଆ ଚାଳ ଛପର ଘରେ ବିନାୟକଙ୍କୁ ପୂଜା କରାଯାଉଥିଲା ଏବଂ ପରେ ଟିଣରେ ଘର ହେଲା। ଆଉ ବର୍ତ୍ତମାନ ଛାତ ପଡ଼ି ନୂତନ ମନ୍ଦିର ତିଆରି ହୋଇସାରିଛି ଏବଂ ଛାତର ମଝିରେ ଅଶ୍ୱତ୍ଥ ଗଛଟି ବଢ଼ି ଚାଲିଛି। ଏଠାରେ ପ୍ରଭୁ ଗଜାନନଙ୍କ ମୁଖ ପଶ୍ଚିମ ମୁଖ ହୋଇ ରହିଥିବା ବେଳେ ଗଛ ମୂଳ ଫାଟି ପ୍ରଭୁଙ୍କ ଆସ୍ଥାନ ରହିଛି। ପ୍ରତିଦିନ ଏଠାରେ ଅଳ୍ପ ବହୁତ ଭକ୍ତଙ୍କ ଭିଡ଼ ହେଉଥିବା ବେଳେ ସଂକ୍ରାନ୍ତିରେ ପ୍ରବଳ ଗହଳି ହୋଇଥାଏ। ଆଉ ଗଣେଶ ଚତୁର୍ଥୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଗଣେଶ ଚତୁର୍ଥୀରେ ବିଶେଷ ନୀତି ନିୟମରେ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଦିନ ରାତି 2ଟାରୁ 4ଟା ପର୍ଯ୍ୟନ୍ତ ମନ୍ଦିରର ପୂଜକମାନଙ୍କ ଦ୍ୱାରା ପାରମ୍ପରିକ ରୀତିନୀତି ଅନୁଯାୟୀ ପ୍ରଭୁ ବିନାୟକଙ୍କ ପୂଜା କରାଯାଇଥାଏ। ଏହି ଦିନ ପ୍ରଭୁଙ୍କୁ ଖେଚୁଡ଼ି ଓ ଲଡ଼ୁ ଭୋଗ କରାଯାଇଥାଏ ଏବଂ 4ଟା ପରେ ସାଧାରଣ ଭକ୍ତଙ୍କ ଦର୍ଶନ ନିମନ୍ତେ ମନ୍ଦିର ଦ୍ୱାରା ଖୋଲାଯାଇଥାଏ। ଯଦି ଆପଣ ଶ୍ରୀ ସିଦ୍ଧିବିନାୟକ ମନ୍ଦିରକୁ ଯିବାକୁ ଚାହାନ୍ତି, ତେବେ ବ୍ରହ୍ମପୁର ସହରଠାରୁ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା NH 16 ଜାତୀୟ ରାଜପଥ ରଣ୍ଢା ଛକରୁ ଯାଇ ଦର୍ଶନ କରିପାରିବେ। ଏଥର ଗଣେଶ ଚତୁର୍ଥୀରେ ସପରିବାର ସହ ଯାଇ ଶ୍ରୀ ସିଦ୍ଧି ବିନାୟକଙ୍କ ଦର୍ଶନ କରନ୍ତୁ। ତା ସହିତ ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଅତିମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।